ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଚିଠି ଲେଖିଲେ ନବୀନ। ଚିଠି ଲେଖି ନବୀନ କହିଛନ୍ତି, ମହାପ୍ରଭୁ ଓଡ଼ିଆ ଜାତିର ମୁରବୀ, ଆମ ବିଶ୍ୱାସର କେନ୍ଦ୍ରବିନ୍ଦୁ ଓ ପ୍ରତୀକ। ଆଡ଼ପ ମଣ୍ଡପକୁ ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଯେଉଁ ଅଘଟଣ ଘଟିଲା, ତା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ମୁଁ ମଧ୍ୟ ଏଥିରେ ଅତ୍ୟନ୍ତ ମର୍ମାହତ। ଚାରମାଳରୁ ବଡ଼ ଠାକୁର ମୁହଁ ମାଡ଼ି ପଡ଼ିଯିବା ଅତି ହୃଦୟ ବିଦାରକ ଘଟଣା ଥିଲା। ଏଭଳି ସ୍ପର୍ଶକାତରା ମାମଲାରେ ମନ୍ତ୍ରୀ ଯେଉଁଭଳି ଭାବେ ହାଲୁକା ମନ୍ତବ୍ୟ ଦେଲେ, ଏହା ଭକ୍ତର ଭାବାବେଗକୁ ଦେଇଛି କଷ୍ଟ। ସରକାରଙ୍କ ଏଭଳି ଆଭିମୁଖ୍ୟ ଜଗନ୍ନାଥ ପ୍ରେମୀଙ୍କ ଆଶ୍ୱସ୍ତ କରିବାର ସକ୍ଷମ ହେଲା ନାହିଁ। ଆଡ଼ପ ବିଜେ ପହଣ୍ଡି ବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ର ଚାରମାଳରେ ପଡ଼ିଯିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଥିଲେ ଗଜପତି ମହାରାଜ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗଜପତି ମହାରାଜ କହିଛନ୍ତି, ଏ ଘଟଣା ସମସ୍ତଙ୍କୁ ଦୁଃଖିତ ଓ ମର୍ମାହତ କରିଛି। ଏଭଳି ଦୃଶ୍ୟ କେବେ ଦେଖିନଥିଲୁ। କାହିଁକି ହେଲା ଓ କେମିତି ଏ ଅଘଟଣ ଘଟିଲା, ପ୍ରଶାସନ ତାର ଯାଞ୍ଚ କରିବ। 3 ଜଣିଆ କମିଟି ଗଠନ ହେବ। ଡ୍ରୋନ୍ ଓ ଅନ୍ୟ ଭିଡିଓ ଫୁଟେଜକୁ ଯାଞ୍ଚ କରାଯିବ। କମିଟିର ଉନ୍ନୟନ ପ୍ରଶାସକ, ଏଡିଏମ୍, ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ନୀଳାଦ୍ରି ବିଜେର 10 ଦିନ ଭିତରେ କମିଟି ରିପୋର୍ଟ ଦେବ। କିନ୍ତୁ ବଡ଼ କଥା, ଏତେ ବଡ଼ ଘଟଣାକୁ ବେଶ ହାଲକା ଭାବରେ ନେଇଛି ଶାସକ ବିଜେପି। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହାକୁ ମାମୁଲି କଥା ବୋଲି କହିଥିଲେ, ଯାହାକି କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଥିଲା। ବେଶ କଟାକ୍ଷର ସମ୍ମୁଖୀନ ହୋଇଥିଲେ ସରକାର। ଏବେ ଏହାକୁ ନେଇ ନବୀନ ପଟ୍ଟନାୟକଙ୍କ ଚିଠି ସରକାରଙ୍କୁ ଆହୁରି ବ୍ୟାକଫୁଟକୁ ଠେଲି ଦେଇଥିବା ଚର୍ଚ୍ଚା ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।